ଜୟ ଜଗନ୍ନାଥ ସାଙ୍ଗମାନେ, ଆମର ଏସ୍ ଇଟିଂ ଚ୍ୟାଲେଞ୍ଜ ଶୋକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ତ ଆଜି ଆମର ଖାଇବାର ଅଛି। 2 ଦିନ ଗ୍ୟାପ୍ ପୁରା ଭିଡ଼ିଓ କରିନଥିଲୁ। ଆଜି ଆମ ଖାଇବାର ଅଛି ପଖାଳ, ଚିକେନ୍ କଷା, ମାଛ ଭଜା, ପାମ୍ପଡ଼, ପିଆଜ, ଏଇଟା ହେଉଛି ଲେମ୍ବୁ ଦଳା।
ଲେମ୍ବୁ, ଧନିଆ ପତ୍ର।
ଲେମ୍ବୁ ଦଳାଟାକୁ ସେଦିନ ବହୁତ ସମସ୍ତେ ବହୁତ କମେଣ୍ଟ କରୁଛନ୍ତି ଯେ ପାଗଟା ଭଲ ହେଇଥିଲା।
ସେଥିପାଇଁ ଆମେ ଆଉଥରେ ନେଇ ଚାଲି ଆସିଲୁ। ଆଉ ସେଟା ଡାଲି ପକେଇ ଦଳା ହେଇଥିଲା, ଆଜି ତୋରାଣି ପକେଇ।
ମାଛ ଭଜା ଟିକେ ଖାଇଲେ ଟିକେ ଭଲ ଟେଷ୍ଟ ଲାଗିବ। ହେଲା, ଆମର ଖାଇବା ସହିତ ପନିସମେଣ୍ଟ ବି ରହିଛି।
ରସୁଣ
ହେଲା, ଆଉ ଚ୍ୟାନେଲ୍ ଯେ ନୂଆ ଅଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଲାଇକ୍, ସେୟାର, କମେଣ୍ଟ କରିବ, ଢେର ସାରା ଭଲ ପାଇବା ଦେବ। ହେଲା, ତ ଆରମ୍ଭ କରିବା ଖାଇବା।
ଚାଲ। ଷ୍ଟାର୍ଟ କରିବ ନା ଏମିତି କରିଦେବୁ, ମୁଁ ପଳେଇବି। ପଖାଳ ତ ଯୋଉ ଭଳିଆ ଜାଡ଼ିଛି।
ସମସ୍ତେ କମେଣ୍ଟ କରୁଛନ୍ତି ଖାଇବାଟା ଜୋର ହଉନି।
ପ୍ଲେଟ୍ ନେଇ ପଠେଇ।
କମେଣ୍ଟ କେତେ ଜଣ କୁହ, ଆଇଁଷ ନ ଖାଇଲେ ଯଦି, ମାନେ ପଖାଳ ପୋଡ଼ାପୋଡ଼ି ଖାଇଲେ ଯଦି ଆମକୁ ଏବେ ଯେତିକି ସପୋର୍ଟ କରୁଛନ୍ତି ସେତିକି ସପୋର୍ଟ କରିବେ, ତାହେଲେ ଆମେ ଆଇଁଷ ଛାଡ଼ିଦେବୁ।
କ'ଣ?
ଏବେ ପଖାଳ ଖାଇବି, ମାନେ ପୋଡ଼ାପୋଡ଼ି ଖାଇକି ଯେତିକି ସପୋର୍ଟ କରୁଛନ୍ତି, ଆଇଁଷ ଛାଡ଼ିଦେଲେ ଯଦି ସେତିକି ସପୋର୍ଟ କରିବେ, ତାହେଲେ ଆମେ ଆଇଁଷ ଛାଡ଼ିଦେବୁ। ଲଙ୍କା ଲଙ୍କା।
ନନା ଫୋନ କରିଥିଲା। ହଁ, ଯାଉଛି।
ଶନିବାର କରିବ।
ସ୍ପିଡ୍ କର।
ଘରେ ଲଙ୍କା ନାହିଁ, କବେ ଆଣିନୁ? ଗୋଟେ ଲଙ୍କା ଆଣିନୁ।
ଗୋଟେ ଭଉଣୀ କମେଣ୍ଟ କରିଥିଲେ, ତମ ବାଡ଼ିର ପରିବା ସବୁ ଦେଖେଇବ। ପରିବା ତ ଫଳିନି, କେମିତି ଦେଖେଇବୁ? ବିନ୍ସ ଲାଗିଛି, କଲରା ଲାଗିଛି, ଫଳିନି। ଧନିଆ ପତ୍ର ଲାଗିଛି, ଧନିଆ ପତ୍ର ଯୋଉଟା ଆସିକି ଖିଆ ହଉଛି ସେତିକି।
ବିଲ ଚାଷ ହେଲାଠୁ
ଦେଖିବ ଆଉ। ସେଟା ଆମ ଏଇ ଚ୍ୟାନେଲରେ ଦେଖିବା ପାଇବେନି, ଆମ ବ୍ଲଗ ଚ୍ୟାନେଲ ଦେଖିବା ପାଇବେ ଆଉ।
ଖାଇବନି। ଆଇଁଷ ଛାଡ଼ି ଦେଇପାରିବୁନୁ?
ଜଣା ନାହିଁ।
ମୁଁ ରହିଯିବି ଖାଲି ସେତିକି ସପୋର୍ଟ ଆପଣଙ୍କୁ ଦରକାର।
ମୁଁ ଚିକେନ ଛାଡ଼ି ବର୍ଷ ରହିଥିଲି ନା ନାଇଁ? 5 ଦିନ।
ଦେ, ଭିଡ଼ି ଚାଲ, ଭିଡ଼ି ଚାଲ। ଏ କ'ଣ କହିଲୁ? ମୁଁ ସବୁ ଚିକେନ ଚିକେନ ଦେ, ଭିଡ଼ି ଚାଲ, ଭିଡ଼ି ଚାଲ।
ସେଦିନ ବି କମେଣ୍ଟ କରିଥିଲେ, ତାଙ୍କ ପନିଶମେଣ୍ଟଟା ପୂରଣ ହେଇନି ଭଲରେ। ସେ କମେଣ୍ଟ କରିଥିଲେ ସେଦିନ, ତାଙ୍କ ପନିଶମେଣ୍ଟଟା ଭଲରେ ପୂରଣ ହେଇନଥିଲା।
କଣ ମୋ ଉପରେ ପ୍ରୟୋଗ କରିବ? ଓହୋ, ତାହେଲେ ମୁଁ ମିସ୍ କରିଦେଲି ନୁହଁ କି?
ମୁଁ ତତେ କହିଲି ଭଳି, ତୁ କଲୁ ଭଳି।
କୋଉଟା କହିଲୁ?
ମୁଁ ପାଣି ଦେବାଟା।
ମୁଁ ତ ମୋ ବୁଝିବା ମିନିଂଟା ଭୁଲିଗଲା, ସେଥିପାଇଁ ନିଜର ପଡ଼ିଗଲା ଆଉ।
ପନିଶମେଣ୍ଟ, ଆଜିର ପନିଶମେଣ୍ଟ ହେଲା, ସେଦିନ ଜଣେ ଭଉଣୀ କହିଥିଲେ ଯେ ସେ ଯାହା ଯେମିତି କହିଥିଲେ ଆମେ ସେମିତି ନ କରି ଖାଲି ବାଡ଼ିରେ ପାଣି ଯେଉଁ ଦେଇଦେଲୁନୁ କି, ସେ କହିଲେ ଦିଦି ତମେ ସେଇଟା ପୂରଣ କରିପାରିଲନି। ତ ଆଜି ସେଇଥିପାଇଁ ମୁଁ ତାକୁ କଣ ଯାହା କହିବି ସେ ସେଇଆ କରିବ। ଆଜିର ପନିଶମେଣ୍ଟଟା ସେ ପୂରଣ କରିବ। ଆଉ ଚାଲ, ଯାହା କହିବି ସେଇଆ କରିବ। ବର୍ତ୍ତମାନ ସେ ପୋଜିସନ୍ ଉପରକୁ ପଳେଇ ଆସିଲେ ଆମର କଣ୍ଢେଇ ମ୍ୟାଡ଼ାମ୍। ଏବେ ବର୍ତ୍ତମାନ ମୁଁ କହିବି ଗୋଟେ ଗୀତ ବୋଲିକି ତୁ ନାଚେ। ତୁ ନାଚୁଥିବୁ, ମୁଁ ତାପରେ ଯାହା କହିବି ତୁ ସେଇଆ କରିବୁ।
ପନିଶମେଣ୍ଟ ଆଜି पुष्पराज झुकेगा नहीं साला।
ଇସ୍। ଇସ୍।
रंग लगा दे रे मुझे, रंग लगा दे रे, जोगनिया का जोगन हूँ, जोग लगा दे रे।
ନାଚୁଥିବି ଧା ଧା ଧା, ଷ୍ଟପ୍ ବୋଲିକି ଆସେ, ଗିରି ଗିରି ବୋଲି ବସ୍, ଆଣ୍ଠୁ ମାଡ଼ିକି ବସେ, ଆଣ୍ଠୁ ମାଡ଼ିକି ଭଲ ଭଲ। ତାପରେ ତାପରେ କ'ଣ ହସିଲେ ଗଡ଼ିଆ କାନ୍ଦିଲୁ, ପାଗଳ ହେଇଯାଇଛି। ତାପରେ ଆଉ କ'ଣ? ହାତ ତଳେ ଧରାନି, କାନ୍ଦେ। ମୋ ପାଦ ଧରେ, ମୋ ପାଦ ଧରି କାନ୍ଦେ। ଆଉ ସେତିକି, ଆଉ କାନ୍ଦନି, ମୋ ପାଖରେ ପଇସା ନାହିଁ।
ହଉ, ଧନ୍ୟବାଦ। ଆଜି ପନିଶମେଣ୍ଟ ସମ୍ପୂର୍ଣ୍ଣ ପୁରା କରିଛି ସାଙ୍ଗମାନେ। ଓହୋ।
ତ ଏବେ ପନିଶମେଣ୍ଟ ସେ ପୁରା କମ୍ପ୍ଲିଟ୍ କରିଦେଇଛି। ଏଇଟା ଏମିତି ନା ଆଉ କେମିତି? ଆଉ କମେଣ୍ଟରେ ଆମକୁ ଜଣେଇବ।
ନାଇଁ ନାଇଁ, ଆଉ କିଛି କୁହନ୍ତୁ ନାହିଁ, ମୁଁ ହାଲିଆ ହେଇଗଲେଣି।
ତ କମେଣ୍ଟରେ ଜଣେଇବେ। ତ ଆଜି ପାଇଁ
ଆଉ ମଜା ଲାଗିଥିଲେ ଟିକେ ସବସ୍କ୍ରାଇବ କରିଦେବେ ସାଙ୍ଗମାନେ, ନୂଆ ସାଙ୍ଗ।
ଲାଇକ୍ କରିଦେବେ, କମେଣ୍ଟ କରିଦେବେ,
ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ, ଆଉ ଟିକେ ମିଠା ମିଠା ମୋ ପାଇଁ ଟିକେ ଭଲ ଭଲ ଦେଖିକି ଛାଡ଼ିବେ।
ହଁ। ଆଉ ତ ଆମେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବୁ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ରହିଲୁ, ଜୟ ଜଗନ୍ନାଥ।